ଲଗାଣ ବର୍ଷାରେ ଭଦ୍ରକ ସହରର ତଳିଆ ଅଞ୍ଚଳ ଜଳମଗ୍ନ। ଅନେକ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଭଦ୍ରକ ପୌରାଞ୍ଚଳର 5 ନମ୍ବର ୱାର୍ଡରେ ଜଳ ନିଷ୍କାସନର କିଛି ବ୍ୟବସ୍ଥା ନଥିବାରୁ ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ଏଠାରେ ଥିବା କଣ୍ଟାପାଲ ସାହିରେ ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 5 ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଥିଲେ ବି କେହି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ପୌର ପ୍ରଶାସନ ଏବଂ ବିଧାୟକ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବର୍ଷା ହେବା ଦ୍ୱାରା ଏଠି ତ ସମସ୍ତଙ୍କ ଘରେ ପାଣି ପଶିଗଲାଣି। ଆଉ ତା ଛଡ଼ା ଏଠି ଦୁଇଟା ସ୍କୁଲ ଅଛି, ଆଉ ବହୁତ ଲୋକ ବି ଏଠି ଏଇ ରାସ୍ତା ଉପରେ ଡିପେଣ୍ଡେଣ୍ଟ। ତ ସମସ୍ତଙ୍କର ଗାଡ଼ି ପ୍ରୋବ୍ଲେମ୍ ହେଉଛି। ବିଶେଷ କରି ସ୍କୁଲ ପିଲାମାନେ ଯେଉଁ ଏଇ ବସ୍ତି, ଏଇ ପାଖ ଅଞ୍ଚଳ ଯେଉଁ ଚାଲିକି ଯାଉଛନ୍ତି, ସେମାନେ ସକ୍ସ ଯେଉଁ ପିନ୍ଧି ଯାଉଛନ୍ତି ସେ ଭେଦି ଯାଉଛି। ସ୍କୁଲରେ ଘଣ୍ଟା ଘଣ୍ଟା ଧରିକି ସେମାନେ ଏଇ ଭେଦିବା ଅବସ୍ଥାରେ ରହୁଛନ୍ତି। କରୋନା ଟାଇମ୍, ତେଣୁ ଇଏର drainage system, proper drainage system ନହେଲେ ଏ ଅଧିକରୁ ଅଧିକ ସମସ୍ୟା ଉତ୍କଟ ରୂପ ଧାରଣ କରିବ।
ଏ ସମସ୍ୟାଟା ଆଜିର ନୁହଁ ଆଜ୍ଞା, ଏଇଟା ହେଉଛି 5 ବର୍ଷ ଆଗର ସମସ୍ୟା। ତ ଲୋକମାନେ ଏଇଭଳି ପାଣିରେ ଯିବା ଆସିବା କରୁଛନ୍ତି, ଯେଉଁଟାକି ତାଙ୍କର ମୁଖ୍ୟ ସମସ୍ୟା। ତ ଏଇ ପାଣିରେ ଯିବା ଆସିବା କରିବା ଦ୍ୱାରା ସେମାନେ ଏ ରାସ୍ତାକୁ ମଧ୍ୟ ଭୁଲିଗଲେଣି, ଆପଣଙ୍କର ସେପଟେ ବୁଲିକି ଆସୁଛନ୍ତି। ତାପରେ ଆପଣଙ୍କର ମୁଖ୍ୟ କଥା ହେଲା, ଏଇଟା ହେଉଛି ଭଦ୍ରକ ସହରର 5 ନମ୍ବର ୱାର୍ଡ଼, ଆପଣଙ୍କର ଚରମ୍ପାର ମୁଖ୍ୟ ଅଞ୍ଚଳ କହିଲେ ଠିକ୍ ହେବ। ଏଠି ଆପଣଙ୍କର ଦୁଇଟା ସ୍କୁଲ ଅଛି, ଯେଉଁଥିରେ କି ପ୍ରତିଦିନ ଆପଣଙ୍କର ପାଖାପାଖି 2000ରୁ ଉର୍ଦ୍ଧ୍ୱ ତାଙ୍କର ଅଭିଭାବକ ପିଲାମାନଙ୍କୁ ନେଇକି ଯିବା ଆସିବା କରୁଛନ୍ତି ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
4 ମାସ ହେଉଛି ତ ଏଠି ଜମା ହେଇଛି ପାଣି, ଆଉ କାମ କିଛି ହେଉନି ଏଠିକାର। ଆମର MLA ସାର୍ଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, କେହି ଶୁଣୁନାହାନ୍ତି। ଆଉ ଆମର ୱାର୍ଡ଼ ମେମ୍ବର ଅଛି ଥିଲେ, ତାଙ୍କୁ ବି କୁହାଯାଇଥିଲା, ସେ ବି କେହି ଶୁଣୁନାହାନ୍ତି। ଅଧେ ଡ୍ରେନ୍ ହେଇକି ପଡ଼ିଛି, ଡ୍ରେନ୍ ବି ବାଗା ହେଇଛି, ଅଧେ ହେଇଛି, ସେଥିରେ ପାଣି ଫୁଲ ହେଇଛି, କିଛି ଡ୍ରେନ୍ ହେଉନି। ଅସୁବିଧା ଏଇଠି ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ନେଇ ଛୁଆ ପିଲା ଯାଉଛନ୍ତି। ଏଠି ଗୋଟେ ହ୍ୟାପି ହୋମ୍ ସ୍କୁଲ ଅଛି, ସେଠି ପିଲା ଗଲାବେଳକୁ ସବୁ ପଡ଼ିଯାଉଛନ୍ତି, ଏଠି ସବୁ ତାଙ୍କର ଇଞ୍ଜର୍ଡ଼ ହେଉଛନ୍ତି।